ଏପଟେ ବୁର୍ଲା ଭୀମସାରେ ପୁଣି 7 କରୋନା ଯୋଦ୍ଧା ପଜିଟିଭ୍। ଏମାନେ ସମସ୍ତେ ଭୀମସାର କାର୍ଯ୍ୟରତ ନର୍ସ ବୋଲି ସୂଚନା ଦେଇଛନ୍ତି ଅଧୀକ୍ଷକ। ପଜିଟିଭ୍ ଚିହ୍ନଟ ହୋଇଥିବା ସମସ୍ତ ନର୍ସ କ୍ୱାରେଣ୍ଟାଇନ୍ରେ ଥିଲେ। ପୂର୍ବରୁ ଭୀମସାରେ ଚିହ୍ନଟ ହୋଇଥିବା ପଜିଟିଭ୍ଙ୍କ ସଂସ୍ପର୍ଶରେ ଏମାନେ ଆସିଥିବାର ସୂଚନା ମିଳୁଛି। ସମସ୍ତ ପଜିଟିଭ୍ ଆସିବା ପରେ ତାଙ୍କୁ କୋଭିଡ୍ ହସ୍ପିଟାଲ ପଠାଯିବା ସହିତ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଏପଟେ ଜିଲ୍ଲା ପ୍ରଶାସନ ଆଜି ଓ ଆସନ୍ତାକାଲି ସମ୍ବଲପୁର ସହରକୁ ସଟ୍ଡାଉନ୍ ଘୋଷଣା କରିଛି। ଜିଲ୍ଲାରେ ବଢ଼ୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ବାକି ସବୁ ବନ୍ଦ ରହିବ। ଗୁଣମଣି ବିଶ୍ୱାଳ ରହୁଛନ୍ତି ଆମ ସହିତ ସିଧାସଳଖ। ଗୁଣମଣି, ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁରରେ 2 ଦିନିଆ ସଟଡାଉନ୍, ୱିକେଣ୍ଡ ସଟଡାଉନ୍ ଜାରି ରହିଛି। ଆପଣ ଦେଖିପାରୁଥିବେ, ଇଏ ରହୁଛି ଲକ୍ଷ୍ମୀ ଟକି ଛକର ଚିତ୍ର। ଏଇଠି ପୋଲିସ ଭାଇ ସବୁ ମୁତୟନ ଅଛନ୍ତି, ପୋଲିସ କର୍ମୀ ମୁତୟନ ଅଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁମାନେ ବି ଘରୁ ବାହାରୁଛନ୍ତି ତାଙ୍କୁ ଅଟକାଯାଉଛି, ଘରୁ ବାହାରିବାର କାରଣ ପଚରାଯାଉଛି। ଯେହେତୁ 2 ଦିନ ଧରି ସମ୍ବଲପୁର ଜିଲ୍ଲା ସଟଡାଉନ୍, ସାରା ଜିଲ୍ଲା ସଟଡାଉନ୍ ରହିଛି, ଲୋକଙ୍କୁ ଅତ୍ୟାବଶ୍ୟକ ସେବା ବାଦ କୌଣସି କାମରେ ଘରୁ ବାହାରି ପାରିବେ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶନାମା ରହିଛି। ଯେଉଁମାନେ ନିୟମର ଖିଲାପ କରିବେ, ନିୟମର ଅବମାନନା କରିବେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପତ୍ର ମାଧ୍ୟମରେ ଉଲ୍ଲେଖ କରିଛନ୍ତି ଜିଲ୍ଲାପାଳ। ତ ନିଶ୍ଚିତ ଭାବରେ ଆଜି ସମ୍ବଲପୁର ଜିଲ୍ଲାରେ ପୁଣି ଯାହା ରାଜ୍ୟ ସରକାରଙ୍କ ତଥ୍ୟ କହୁଛି, 20 କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍ତି। ତ ଏ 20 ପରେ ସମ୍ବଲପୁର ଜିଲ୍ଲାର ସଂଖ୍ୟା 136ରୁ ବଢ଼ିକି 156କୁ ଗଲାଣି। ତ ଏଇ ରାସ୍ତାଘାଟ ଆପଣ ଦେଖିପାରୁଥିବେ, ଏପଟେ ଆମେ ଯାହା ଦେଖାଉଛୁ ବର୍ତ୍ତମାନ ସମ୍ବଲପୁର ଟୁୱାର୍ଡସ୍ ମୋଦିପଡ଼ା ଛକ ପର୍ଯ୍ୟନ୍ତ ରାସ୍ତାଘାଟ ପୁରା ସୁନସାନ। ଯେଉଁମାନେ ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ କେହି ଘରୁ ବାହାରୁନାହାନ୍ତି। ଯେଉଁମାନେ ବାହାରୁଛନ୍ତି ତାଙ୍କୁ ପଚରାଯାଉଛି, ଚେକିଂ କରାଯାଉଛି। ଇଏ ଗଲା ସଟଡାଉନର ଚିତ୍ର ଆପଣ ଦେଖିପାରୁଛନ୍ତି ସମ୍ବଲପୁର। ବର୍ତ୍ତମାନ ଆସିବା ଆମେ ଯେଉଁ ଭୀମସାରର କଥା। ଭୀମସାରରେ ଯେତେବେଳେ ଗତକାଲି ରାତିରେ 7 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯେଉଁମାନେ କି କରୋନା ଯୋଦ୍ଧା ନର୍ସ, ସେମାନେ କର୍କଟ ଯେଉଁ ୱାର୍ଡ ଥିଲା, କ୍ୟାନ୍ସର ୱାର୍ଡ, ସେଥିରୁ 2 ଜଣଙ୍କର ଲିଙ୍କ ମାନେ ଜଣାପଡ଼ିଛି। ଅନ୍ୟପକ୍ଷରେ ଯେମିତି ରହିଛି କି ପୂର୍ବରୁ ଆଇସିୟୁ ଏବଂ ମେଡିସିନ ବିଭାଗରେ ଯେମିତି ପଜିଟିଭ ବାହାରିଥିଲେ, ତାଙ୍କ ସଂସ୍ପର୍ଶରେ ମଧ୍ୟ 5 ଜଣ ନର୍ସ ଆସିଛନ୍ତି। ତ ଏ ସଂଖ୍ୟା ମିଶାଇକି ବୁର୍ଲାରେ ବର୍ତ୍ତମାନ ଯେଉଁ ଭୀମସାରରେ 16 ଏବଂ ଭୀମସାର ଆସନ୍ତାକାଲି ଯାଏଁ ଯେହେତୁ ରୋଗୀ ସେବା ବନ୍ଦ ରହିଛି, ଯେ ଏମର୍ଜେନ୍ସି ରେଫରାଲ କେସ୍କୁ କେବଳ ଚିକିତ୍ସା କରାଯାଉଛି, ଅନ୍ୟ କ୍ଷେତ୍ରରେ ଓପିଡି, ରୁଟିନ୍ ଓପିଡି ଏବଂ ରୁଟିନ୍ ସର୍ଜରୀ ଏସବୁ ଚିକିତ୍ସା ସେବା ଭୀମସାରେ ବନ୍ଦ ରହିଛି। ତ ଆସନ୍ତା ଯେହେତୁ 20 ତାରିଖରୁ ଭୀମସାରେ ଚିକିତ୍ସା ସେବା ଆରମ୍ଭ ହେବା କଥା, ଏନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ଏଇଥିପାଇଁ ଯେ ପଜିଟିଭ ସଂଖ୍ୟା ପହଞ୍ଚିଲାଣି 16, ଅନ୍ୟପକ୍ଷରେ ଶତାଧିକ ଡାକ୍ତର ଏବଂ ନର୍ସ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ବାକି ଯେଉଁମାନେ ରହିଲେ କୋଭିଡ ଡ୍ୟୁଟିରେ ମଧ୍ୟ ମୁତୟନ ଅଛନ୍ତି। ଯେମିତି ସମ୍ବଲପୁର ଜିଲ୍ଲାର କୋଭିଡ କେୟାର ସେଣ୍ଟର କୁହନ୍ତୁ ଆପଣ, ତାପରେ ନୂଆ ପୁଳହ ହଷ୍ଟେଲ ଯେଉଁ ଭିସୁଟ ରହିଛି ସେଠି ମଧ୍ୟ ସେକେଣ୍ଡ କୋଭିଡ ହସ୍ପିଟାଲ ଆରମ୍ଭ ହେଲାଣି, ସେଠି ମଧ୍ୟ କିଛି ଡାକ୍ତର, ନର୍ସ, ଲାବୋରେଟୋରୀ ସେଠି ମଧ୍ୟ କାମ କଲାଣି। ତ ନିଶ୍ଚିତ ଭାବରେ ବର୍ତ୍ତମାନ କେମିତି ହେବ ଭୀମସାର ରୋଗୀ ସେବା, ତାକୁ ନେଇ ମଧ୍ୟ ସମ୍ବଲପୁର ବାସିନ୍ଦା ତଥା ପଶ୍ଚିମ ଓଡ଼ିଶା ବାସିନ୍ଦା ଚିନ୍ତା ପ୍ରକଟ କଲେଣି। ତ ଇଏ ଭିତରେ କିନ୍ତୁ ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ଭୀମସାର କର୍ତ୍ତୃପକ୍ଷ।
ବିଲକୁଲ, ଯାହା ଗୁଣମଣି ଆପଣ କହୁଛନ୍ତି, ଗୋଟେ ପଟେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଅନ୍ୟପଟେ ଯଦି ଆମେ କହିବା ଏଇ ସଂଖ୍ୟାରେ କରୋନା ଯୋଦ୍ଧାମାନେ ପଜିଟିଭ ହେବାର ଖବର ଆସିବ, ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଏବଂ ଏଥିପାଇଁ ପୁଣି କିଛି ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ।